ଗାଡ଼ି ସୋରୁମ୍ରେ ଏତେ ସମୟ ବସି ହେବନି, ସେଥିପାଇଁ ପଳେଇ ଆଇଲୁ ଗୁପଚୁପ ଖାଇବା ପାଇଁ। ଆଉ ଗୁପଚୁପ ଖାଇ ଦେଇକି ଖାଇକି ବସିବା।
ଆଉ ଆଣିବା।
ପୁଣି ଆଣିବୁ ବାବା।
ହଁ।
କ'ଣ ଆଣିବୁ?
ହଁ।
ORS।
ଦେ, ଜେଜେମା ଦେ ଟିକେ।
ORS ଆଣିବି ନା?
ହଁ।
ପୁଣି ଆଣିବୁ, ପୁଣି ଆଣିବୁ, ପୁଣି ଆଣିବୁ, ପୁଣି।
ତ ଫ୍ରେଣ୍ଡ, ଜୟନ୍ତୀଙ୍କ ଦେହ ଆଜି ଖରାପ ଥିଲା। ରହିଲା ଟିକେ, ରହିଲା ଟିକେ। ତ ଫ୍ରେଣ୍ଡ, ଜୟନ୍ତୀଙ୍କ ଆଜି ଦେହ ଖରାପ ଥିଲା ସକାଳୁ ସକାଳୁ, ଆଉ ଯାଇକି ORS ନେଇକି ଆସିନି। ଆଉ ମୁଁ ଯିମି ମାନେ ମାର୍କେଟକୁ ORS ଆଣିବି ତିନିଟା, କାହିଁକିନା ଝିଅ ପିଇବେ ହେଲା। ORS ଜୟନ୍ତୀ ପାଇଁ ଆଣିନି, ଝିଅ ପାଇଁ ବି ଆଣିନି। ସେ କହୁଛନ୍ତି ଆଉ ଆଣିବେ। ଆଉ ଭଲ ଲାଗିଲା ORSଟା।
ଏ ଫଟୋରେ ନା।
ଏଇନେ। ଆଉ ଜୟନ୍ତୀଙ୍କ ଦେହ ଭଲ ହଉ ହେଲା, ଆଉ ଅଧଘଣ୍ଟା ପରେ ପୁରା ଦେହ ଭଲ ହେଇଯିବ। ଆମେ ଟିକେ ଯିବା ଡକ୍ଟର ପାଖକୁ, ଆଉ ସେଠୁ ଗାଡ଼ି ସୋରୁମ୍ ବି ଟିକେ ଯିବାର ଅଛି। ଦେଖିବା କ'ଣ ହେଉଛି ନା କ'ଣ। ଏ ଜୟନ୍ତୀ, ଜଲ୍ଦି ଆସୁନ, ଲେଟ୍ ହେଲାଣି ବା।
ରେଡି।
ଏ ବାହାରି ତ ପୁରା ରେଡି। ଆଉ ମେକଅପ୍ ନେଇନି କିଲୋ?
ହେ, ଗରମରେ ମେକଅପ୍।
ତାପରେ ବଢ଼ିଆ ଦେଖାଯାଉଛ। ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଉବୁଟୁବୁ ହଉଥିଲ? ବସ ବସ, ଯିବା, ବସ, ଲେଟ୍ ହେଇଗଲା, ବସ ବସ। ତ ଫ୍ରେଣ୍ଡସ୍, ଆମେ ଆସିଲୁ ଡକ୍ଟର ଦେଖିବା ପାଇଁ ସୁଭାଷ ଚନ୍ଦ୍ର ଦାସ। ଆଉ ସେ ଏବେ ନାହାନ୍ତି, ଗୋଟେ ବେଳକୁ ଆସିବେ। ତ ଆମେ ଏବେ ଯିବା, ଗାଡ଼ି ସର୍ଭିସଟା କରିଦେଇ ଆସିବା, ଟାଇମ୍ ହେଇଗଲାଣି। ଆଉ ତାପରେ ଗୋଟେ ବେଳକୁ ଆସିବା। ଯଦି ଲେଟ୍ ହେଲା ତ ତାହେଲେ ପୁଣି ସଞ୍ଜ ବେଳକୁ ଆସିବା ଡକ୍ଟର ଦେଖିବା ପାଇଁ। ଆଉ କାହିଁକିନା ଡକ୍ଟର ଦେଖିବା ମୋର, କାହିଁକିନା ମୋ ଆଖିର ଗୋଟେ ଆଖି ପତା ତଳୁ ଗୋଟେ କ'ଣ ବାହାରିଛି, ସେଇଟା ଦେଖେଇବାର ଅଛି ଏଠି ହେଲା। ହଉ, ଆସ ଯିବା ଆଜ୍ଞା, ଚାଲ। ତ ଫାଇନାଲି ଆସିକି ଆମେ ହୋଣ୍ଡା ସୋରୁମ୍ରେ ପହଞ୍ଚିଛୁ। ଦେଖିପାରୁଛନ୍ତି ହୋଣ୍ଡା ସୋରୁମ୍। ଆଉ 7 ଜଣ ପରେ ଆମର ଅଛି, ମାନେ ଢେର ସମୟ ଲାଗିବ। 7 ଜଣ ପରେ ଆମର ଅଛି। ଆଉ ଜୟନ୍ତୀ ଏଠି ବସିଛନ୍ତି। କ'ଣ ଖାଇବେ? କିଛି ଭୋକ ନାଗିଲାଣି?
ସ୍କୁଟି ଗୋଟେ ନବା।
ପୁଚୁକା ପୁଚୁକା ଏଠି ନାହିଁ।
ଭାଇ, ସ୍କୁଟି ଅଛି, ନବା ଗୋଟେ।
ସ୍କୁଟି ନେବ ନା? ହଁ, ଆଗର ଦୁଇଟା ଦେମି ତମ 2 ଜଣକୁ। ଗାଡ଼ି ସୋରୁମ୍ରେ ଏତେ ସମୟ ବସି ହେବନି, ସେଥିପାଇଁ ପଳେଇ ଆଇଲୁ ଗୁପଚୁପ ଖାଇବା ପାଇଁ। ଆଉ ଗୁପଚୁପ ଖାଇ ଦେଇକି ଖାଇକି ବସିବା। ଖାଇଦିଅ, ଖାଇଦିଅ। କିଏ ଗୋଟେ କହିଦେଲା ସେତିକି ଖାଇଦେଇକି ଯାଅ। କିଏ ହେଲା? କିଏ ସୀମାଲ? ହଁ। ତ ଫ୍ରେଣ୍ଡସ୍, ଦେଢ଼ ଘଣ୍ଟା ୱେଟ୍ କଲା ପରେ ବି ଆଉ ଗାଡ଼ି ସର୍ଭିସିଂ ହେଲା ନାହିଁ, କାହିଁକିନା ତାଙ୍କର ଲଞ୍ଚ ଟାଇମ୍ ହେଇଗଲା। ତ 2:30ଟା ବେଳେ ସେମାନେ ଆସିବେ, ଏଇଖିଣା 1:30 ହେଇଛି। ତ ଆମେ ବି ଚାଲ ଯିବା, ଖାଇଦେଇକି ପଳେଇ ଆସିବା ନା କ'ଣ? ଆଉ ଚାଲ, ଯଦି ସେ ଡକ୍ଟର ଯଦି ଆସିছে, ତାହେଲେ ଡକ୍ଟର ଦେଖା କରି ଆସିବା ଚାଲ। ଯଦି ହେଇପାରିଲା ସେଠି ଡକ୍ଟର ଦେଖା ଦେଇକି ପଳେଇ ଆସିବା ଆଉ ଖାଇଦେଇକି। ଆଉ ଚାଲ ଯିବା। ତ ଫ୍ରେଣ୍ଡସ୍, ଏଠି ଆମର କିଛି ଫଲୋଅର୍ ଦେଖା ହେଲେ, ପୁରା ଘେରି ହେଇଛନ୍ତି। ଏଇ ପୁରା ଫଟୋ ଉଠେଇକି ରଖୁନାହାନ୍ତି। ଯାହା ହଉ, ଏତିକି ଖୁସି ମିଳିବା ଦରକାର। ଆମେ ବହୁତ ଖୁସି, ବାସ୍।
ଟିକେ ତଳେ ଦିଅ, ମୋ ଝିଅ ଫଟୋ।
ଆଉ ଏଠି ମୋ ସାଙ୍ଗ ସତୀକାନ୍ତ, ଭଲ ସବୁ। ତ ଫ୍ରେଣ୍ଡ, ସେ ଗାଡ଼ି ସୋରୁମ୍ରୁ ଏଠି ପଳେଇ ଆସିଲୁ। ଆଉ ଏଠି ଡକ୍ଟର ଦେଖାଇ ସାରିଲୁଣି। ଆଉ କ'ଣ ଟେଷ୍ଟ ଲେଖିଦେଇଛନ୍ତି, କ'ଣ ଲେଖିଛନ୍ତି ଟେଷ୍ଟ ଗୋଟେ କରିବା ପାଇଁ। ସୋମବାର ଦିନ ଟେଷ୍ଟ ହେବ। ଆଉ ଚାଲ, ସୋମବାର ଦିନ ପୁଣି ଆସିବା। ଆଉ ଏବେ କେଠି ଯିବା? ଖାଇତେ ଯିବା। ଖାଇଦେଇକି ସିଧା ଗାଡ଼ି ସୋରୁମ୍ ଯିବା, ସେଠି ଗାଡ଼ି ସର୍ଭିସିଂ କରିଦେଇକି ସିଧା ଘରକୁ ପଳେଇବା। ଆଉ ନା କ'ଣ? ଚାଲ। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସୁ କନକ ଦୁର୍ଗା ହୋଟେଲକୁ। ଆଉ ଏଇଠି ଖାଇବା। ଆଉ ଏଠି ଭଲ ଖାଇବା ମିଳେ, ତ ଚାଲି ଆସୁ ଖାଇବା ପାଇଁ। ଏଇଠି ଖାଇଦେଇକି ପଳେଇ ଯିବା, ତାପରେ ସେଠି ଗାଡ଼ି ସର୍ଭିସିଂ କରିକି ପଳେଇବା ଘରକୁ। ଚାଲ, ଗାଡ଼ି ସର୍ଭିସିଂ ପାଇଁ ଆସେ ତ ତମେ ସବୁ ଖାଇକି ଯାଅ। ସେଠି ଲେଟ୍ ହେଲା ବୋଲି, ନହେଲେ ଘରେ ଖାଇଥାନ୍ତୁ। ଚାଲ, କ'ଣ କରିବା ଆଉ, ବାଧ୍ୟ ହେଇ ଖାଇତେ ପଡ଼ୁଛି। ଆଉ ଚାଲ। ତ ଫାଇନାଲି ଖାଇବା ଆସିଯାଇଛି। ପମି ପାଇଁ ଭେଜ୍ ବିରିୟାନୀ ଆଉ ଜୟନ୍ତୀ ଆଉ ମୋ ପାଇଁ ଏଗ୍ ମିଲ୍। ଚାଲ ଚାଲ, ଖାଇବା ଚାଲ, ପେଟ ଭର୍ତ୍ତି କରି। ଏଠି ଭାରି ଟେଷ୍ଟି। ଚାଲ ଚାଲ, ଖାଇବା ଚାଲ। ହଁ, ପମି ଖାଇଲେଣି ଆଗରେ। କେମିତି ଟେଷ୍ଟ ଲାଗୁଛି? ଜବରଦସ୍ତ। ଖିଆ ପିଆ ସରିଗଲାଣି। ଆଉ ଜୟନ୍ତୀ ଲେମନ୍ ସୋଡ଼ା ପିଉଛନ୍ତି ଅଣ୍ଡା ମିଲ୍ ଖାଇସାରିଲା ପରେ। କେମିତି ଟେଷ୍ଟ ଲାଗୁଛି ଲେମନ୍ ସୋଡ଼ା? ବୁନିଆଦିରେ କେହି ପିଇଥିଲେ ଲେମନ୍ ସୋଡ଼ା?
କଣ କହିଲ? ପିଇବିନି ଯା।
ମତେ ଦେଇଦେ, ମୁଁ ପିଇଦିଏ।
ପଇସା ନଷ୍ଟ ମୋ ଭାଇ।
ତ ଏବେ ଖାଇ ପିଇ ପେଟ ଶାନ୍ତି, ମନ ଶାନ୍ତି। ଆଉ ଆଜି ଏଥର ଟିକେ ବିଲ୍ ଅଧିକା ହେଇଗଲା।
ଆଉ ଲେମନ୍ ସୋଡ଼ା ପିଇକି, ସୋଡ଼ା, ଲେମନ୍ ସୋଡ଼ା ଆଉ ମକଟେଲ୍ ପିଇକି ଅଧିକା ପଇସା ଖର୍ଚ୍ଚ କରିଦେଲେ ମୋର। ହଉ ଚାଲ ପୁଣି।
40 ଟଙ୍କାର ଏଟା ଯୋଉ ଲେମନ ସୋଡା ଏଟା। ତୋର ପଇସା
ମକଟେଲଟା ଯୋଉ 120 ଟଙ୍କା। ହଉ ଚାଲ, ପୁଣି ଗାଡ଼ି ସରୁନା, ସେଠି ପୁଣି କେତେ ଟଙ୍କା ଖର୍ଚ୍ଚ ହବ।
ଟେଷ୍ଟ କରିଦେଲ।
ନୂଆ ଟେଷ୍ଟ କରିଦେଲ ନା। ହଉ ଆସ ଯିବା, ଚାଲ। ପୁଣି ଗାଡ଼ି ସରୁନ, ପୁଣି ଢେର ପଇସା ଖର୍ଚ୍ଚ ହବ।
ଗାଡ଼ିଟା ଖୋଲିବ ତମେ।
ହଁ।
ଆଣି।
ତ ଫାଇନାଲି ଗାଡ଼ି ସର୍ଭିସିଂ ଷ୍ଟାର୍ଟ ହେଇଗଲାଣି। ବହୁତ ବଢ଼ିଆ, ମସ୍ତ, ଆମେଜିଂ। ଆଉ ଭାଇ ଆମର କରୁଛନ୍ତି, ଭାଇ କହୁଛି ଟିକେ ଭଲସେ କରିବେ। ତ ଚାଲିଛି କାମ, ଦେଖିବା କେତେବେଳେ ଯାଉଛି ଯାଉ। ହଁ, ତ ଫ୍ରେଣ୍ଡ, ସେ ଗାଡ଼ି ସର୍ଭିସିଂ ଚାଲିଛି। ଏମାନେ 2 ଜଣ ଏସିରେ ଶୋଇପଡ଼ିଛନ୍ତି, ପମି ଶୋଇପଡ଼ିଛି, ଜୟନ୍ତୀ ବସି ମୋବାଇଲ ଦେଖୁଛନ୍ତି। ନିଦ ମାରିଲାନି କିଲୋ? ହଁ, ଭାବୁ ତ କାହିଁକି ନେଇକି ଆସିନି, କାହିଁକି ଆଙ୍କ ସାଙ୍ଗରେ ଆସିନି, ଆସିକି ବସିଛନ୍ତି, ସକାଳୁ ପୁରୁ ବସିଛନ୍ତି। ଆଉ ମୁଁ ଏଠି ଏକାଥରେ ବସନ୍ତି ନା, ମୁଁ ମୋ ସ୍ତ୍ରୀ ନେଇ ଆସିନେ ବୋରିଂ ଲାଗିବନି ଆଉ। ଆଉ ଭିଡ଼ିଓ ବି ହେଇଯିବ। ତୁ ତ ବୁଢ଼ା ପଡ଼ିକି ଆଇଛୁ, ତୁ କ୍ୟାମେରାମ୍ୟାନ୍ ନା। ହଁ, ତୋତେ ତ ଆଣିତେ ପଡ଼ିବ ଯାହା ବି ହଉ। ହଲ ହଲ। ଆମ ଗାଡ଼ି ସେଇଠି ସର୍ଭିସିଂ ହେଉଛି। ଭାଇ କହିଦେଇଛି ଟିକେ ଭଲର ସର୍ଭିସିଂ କରିବେ ନା କ'ଣ, ନୂଆ ଗାଡ଼ି ଯେ। ହଉ ଦେଖିବା କେତେ ସମୟ ଲାଗୁଛି। ତ ଫାଇନାଲି ଗାଡ଼ି ସର୍ଭିସିଂ ସରିଗଲାଣି ଆଉ 845 ଟଙ୍କା ପଡ଼ିଲା। ଏବେ ଯିବା ଘରକୁ। ଆଉ ଗାଡ଼ିଟା ଧୁଆ ହେଇନାହିଁ, ଆଉ ଧୋଇବା ଲୋକ ଆସିଥିଲେନି, କହିଲେ ପରେ ଆସିକି ଧୋଇଦେବ ଫ୍ରିରେ। ହଉ ପରେ ଆସୁ। ତାହେଲେ ଏବେ ଘରକୁ ଯିବା, 4ଟା ହେଇଗଲାଣି, ଘରକୁ ଯିବା। ପୁଣି ଭିଡ଼ିଓ ଯାହା କରିବା କରିବା। ବହୁତ ଲେଟ୍ ହେଇଗଲା, ସକାଳୁ ପୁରା ଆସିକି ଅଛୁ ଏଠି। ଚାଲ, ଆଉ ଲେଟ୍ କରିବାନି, ଯିବା। ଗାଡ଼ି ସର୍ଭିସିଂ ପରେ ଆସିଥିଲୁ ଗୋଲ୍ଡ ଲୋନ୍ ଦେବା ପାଇଁ, ମାନେ ସୁଧଟା ହେଲା ପୁରା ମୂଳ ତ ଦେଇପାରୁନୁ, ଖାଲି ସୁଧ ଦେଇଦିଆ ଚାଲିଛି। ଆଉ ବହୁତ ବଢ଼ିଆ, ମୂଳ ଦେଇଦେବା ପରେ ହେଲା। ହଁ, ଗୋଟେ ପେମେଣ୍ଟ ଆସିଲେ, ବଡ଼ ପେମେଣ୍ଟ ଦେଇଦେବା, ମୂଳ ଦେଇଦେବା ଅଧେ। ଚାଲ ଚାଲୁ।
ଆଉ ଥରେ ଆସିବ।
ହଁ, ଆସିବ ତ, ମାସ ମାସ ଆସୁছে ଆଉ।
ହଉ, ଠିକ ଅଛି।
ହଁ, ଚାଲୁ ଚାଲ। ତ ଫାଇନାଲି ଏବେ ଆସିକି ଆମ ଗାଁ ଦୋକାନରେ ପହଞ୍ଚିଗଲୁଣି। ମାନେ ସକାଳେ ବାହାରିଥିଲୁ, ସଞ୍ଜ ହେଇଗଲା। ବହୁତ ବଢ଼ିଆ। ଆଉ ପମି ତାଙ୍କ ମା ଦେଖନ୍ତୁ, ମୋ ସାନ ମା।
ସାନ।
ମୋ ମାଟା ସାନ ନା, ସାନ ମା ହେଲାନି, ତୋର ସାନ ଶାଶୁ ହେଲାନି?
ହଁ, ଏକା।
ମୋର ସାନ ଭଉଣୀ ନା କଣ?
ଇଏ ସେ ଲେଖିଦେଇଛି।
ତ ଏଇଠୁ ବ୍ଲଗ୍ଟା ଏଣ୍ଡ ରହିଲା। ଆଉ ଛୋଟ ବ୍ଲଗ୍ଟା କରୁଛୁ, ଆଉ ଲଙ୍ଗ୍ ଭିଡ଼ିଓ ଆମର ଏତେ ଜଣା ନାହିଁ କେମିତି କରନ୍ତି, ତ ଆମେ ଟ୍ରାଏ କରୁଛୁ। ଆଉ ଆଗକୁ ବି ଭଲ ଭଲ ଭିଡ଼ିଓ ଆସିବ, ଟ୍ରାଏ କରିବୁ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ଟା ନିଶ୍ଚିତ କରିବେ, କମେଣ୍ଟ ଗୋଟେ।
କମେଣ୍ଟ, ସେୟାର, ସବସ୍କ୍ରାଇବ।
ହଁ, ହଉ ମା, ରହିଲୁ, ବାଏ ବାଏ, ବାଏ ବାଏ କରିଦିଅ, ବାଏ ବାଏ।